ଅଗ୍ନିଲିତା ବୈଶାଖ। ଆଜିକା ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ବନେଇଥିବାରୁ କଳିଙ୍ଗ ଟିଭି ରିପୋର୍ଟର ଦିଦିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛେ ଅରକ୍ଷିତ ଦାସଙ୍କ ପୀଠରେ ଓଳାଶୁଣୀ ଗୁମ୍ଫା ଉପରେ। ତ ଆମେ ଆଜି ଦେଖିବା, ଏଠି ଆମର ହେଉଛି କୁସୁନପୁର ନୋଡାଲ ହାଇସ୍କୁଲର 93 ବ୍ୟାଚ୍ ମାନେ ପ୍ରୋଗ୍ରାମ ବନାଉଛନ୍ତି। ତାଙ୍କଠୁ ବୁଝିବା ସେ କ'ଣ କ'ଣ ଆଜି ପ୍ରୋଗ୍ରାମରେ କରୁଛନ୍ତି, ତାଙ୍କଠୁ ବୁଝିବା। ଆସନ୍ତୁ ବୁଝିବା।
କୁସୁମପୁର ନୋଡାଲ ହାଇସ୍କୁଲର ଆଜି ବନ୍ଧୁ ମିଳନ ପର୍ବ ଆମେ ପର୍ବ ହିସାବରେ ଆଜି ପାଳନ କରୁଛୁ। ଆଜି ଏଇ ଯେଉଁ ସମାରୋହ କରୁଛୁ, ଏଇଟା ସମାରୋହ ନୁହଁ, ଏଇଟା ମହାସମାରୋହରେ ଆମେ ପାଳନ କରୁଛୁ। ଆମେ ବହୁ ବର୍ଷ ପରେ ଆମେ ଆଜି ଏକତ୍ରିତ ହୋଇଛୁ। ଆଜି ପର୍ଯ୍ୟନ୍ତ ଆମେ କେବଳ ଘର ପରିବାର ମଧ୍ୟରେ ସୀମିତ ରହିଥିଲୁ, କିନ୍ତୁ ଆଜି ଏଇ ଯେଉଁ ପର୍ବ କରୁଛୁ, ଆମ ସାଙ୍ଗସାଥିମାନଙ୍କୁ ଆମେ ଆଜି ଏତେ ଗର୍ବ ଅନୁଭବ କରୁଛୁ, ଯାହାଫଳରେ କି ଆମେ କଳ୍ପନା କରିପାରୁନୁ ସତରେ କ'ଣ ଆମ ଜୀବନରେ ଏତେ ଖୁସି ଆନନ୍ଦ ଆସିବ ବୋଲି।
1993 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ଏହି ବନ୍ଧୁ ମିଳନ ଏକ ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଦେଇଛି, ଯାହାଫଳରେ ଆମେମାନେ ଯିଏ ଯେଉଁଠାରେ ଅଛୁ ନା କାହିଁକି ସମସ୍ତେ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ସବୁଠାରୁ ଖୁସିର କଥା ଯେ ଆମମାନଙ୍କର ଶିକ୍ଷାଦାତା ଗୁରୁମାନେ ମଧ୍ୟ ଆମ ପାଖରେ ଉପସ୍ଥିତି ଜାହିର କରିଛନ୍ତି।
ଆଜି କୁସୁନପୁର ହାଇସ୍କୁଲର 1993 ମସିହା ବନ୍ଧୁ ମିଳନ ପର୍ବର ମହାସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ମୁଁ ସମସ୍ତ ମୋର ଭାଇମାନେ, ମୋର ଭଉଣୀମାନେ, ମୋର ସମସ୍ତ ବାନ୍ଧବୀମାନେ, ବନ୍ଧୁମାନେ ସମସ୍ତଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ତା ସହିତ ସମସ୍ତ ଶିକ୍ଷକମାନେ ଯେହେତୁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ଆମେ ଆଶୀର୍ବାଦ ଭିକ୍ଷା କରି ମୁଁ ଆଜି ଆମର ଆନୁଷ୍ଠାନିକ ଭାବେ ଆମର ସମାରୋହକୁ ଆରମ୍ଭ କରିବାକୁ ଯାଉଛି।
ଆଜି ଏତେ ବର୍ଷ ପରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମର ସମସ୍ତ ଶିକ୍ଷକ ଓ ଆମର ସମସ୍ତ ଛାତ୍ରମାନଙ୍କୁ ଓ ଭାଇ ଭଉଣୀମାନଙ୍କୁ, ସାଙ୍ଗସାଥିମାନଙ୍କୁ ବନ୍ଧୁ ମିଳନ ଭାବରେ ଦେଖିବି ସମସ୍ତଙ୍କୁ ଖୁସି, ବହୁତ ବହୁତ ଖୁସି ହେଉଛି। ଏତେ ଯାହା କରନ୍ତୁ, ହେ କରୋନା ହେଲା, କିଏ କୁଆଡ଼େ କେତେ କ'ଣ ଗଲେ, ଆମେ କାହାକୁ ଦେଖିପାରିବା କି ଯାଇପାରିବା, କିଛି ତ କରିପାରିବାନି। କିଛି ନହେଲେ ବର୍ଷକରେ ଥରେ ତ ବନ୍ଧୁ ମିଳନ ହେଇ ଏଇ ଖୁସିଟାକୁ ଆନନ୍ଦର ସହ ଉତ୍ସାହର ସହିତ ପାଳନ କରିପାରିବା, ସେଥିପ୍ରତି ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ
1993 ବ୍ୟାଚର ପିଲାମାନେ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଉପସ୍ଥିତ ମୋର ଶିକ୍ଷକ ବନ୍ଧୁମାନେ ଏବଂ ପିଲାମାନେ, ଦୀର୍ଘ ବର୍ଷ ପରେ ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛ, ସେଥିପାଇଁ ମୁଁ ତୁମମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏ କାର୍ଯ୍ୟକ୍ରମ ତୁମମାନଙ୍କ ଦ୍ୱାରା ଏମିତି ପ୍ରତିବର୍ଷ ଚାଲୁ ରହୁ।